ଚାଲିଛି ଅପରେସନ ପଙ୍ଗପାଳ ଦମନ। କୀଟନାଶକ ସିଞ୍ଚନ କରୁଛି ଅଗ୍ନିଶମ ବାହିନୀ। ଏ ଚିତ୍ର ଛତିଶଗଡ଼ର କରେୟା ଜିଲ୍ଲା ଡୁଙ୍ଗୁରିଟୋଲି ଅଞ୍ଚଳର। ପଙ୍ଗପାଳକୁ ତଡ଼ିବାକୁ ଲାଗି ପଡ଼ିଛନ୍ତି ଉଭୟ ଅଗ୍ନିଶମ ଓ କୃଷି ଅଧିକାରୀ। ଚାଷୀ ବି ଘଣ୍ଟି ଓ ବାଜା ବଜାଇ ପଙ୍ଗପାଳ ଭଗାଇବାକୁ ଭରପୁର ପ୍ରୟାସ କରୁଛି। ସପ୍ତାହ ତଳେ ଏ ଅଞ୍ଚଳକୁ ଆସି ମଧ୍ୟପ୍ରଦେଶ ଫେରିଯାଇଥିବା ପଙ୍ଗପାଳ ପୁଣି ବାହୁଡ଼ିଛନ୍ତି। କରେୟାର ଭରତପୁରରୁ ଓଡ଼ିଶା ସୁନ୍ଦରଗଡ଼ର ସୀମା ପାଖାପାଖି 320 କିଲୋମିଟର। ଗୋଟିଏ ରାତିରେ ପଙ୍ଗପାଳ ପ୍ରାୟ 200 କିଲୋମିଟର ଅତିକ୍ରମ କରିପାରନ୍ତି। ତେଣୁ କାଳେ ଓଡ଼ିଶା ମୁହାଁ ହେବେ ପଙ୍ଗପାଳ, ସେ ଚିନ୍ତାରେ ଏବେ ସୀମାନ୍ତର ଚାଷୀ। ଆଗୁଆ ମୁକାବିଲା ପାଇଁ କ'ଣ ପଦକ୍ଷେପ ନେବାକୁ ହେବ, ସେ ନେଇ ଚାଷୀଙ୍କୁ ସୁନ୍ଦରଗଡ଼ ଜିଲ୍ଲା ପ୍ରଶାସନ ସତର୍କ ଓ ସଚେତନ କରିଛି।
ଗୁଡ଼ାଏ ଜାଗାରେ ଆମେ ସେନ୍ସିଟାଇଜେସନ୍ ଆୱେରନେସ୍ ବି କରିପାରୁଥିଲୁ, so people are very much aware and ଯେତିକି ତାଙ୍କର ହାରଭେଷ୍ଟ ଥିଲା, ସେଇଟା ବି ଟିକେ କ୍ଲିୟର ହେଇଯାଇଛି। ସୋ ଷ୍ଟାଣ୍ଡିଂ କ୍ରପ୍ର ସିଚୁଏସନ୍ ବି it has gone reduced, ମାନେ କମ୍ ହେଲା, ତ ଆମର ଏତେ ଡ୍ୟାମେଜ୍ ହେବ ନାହିଁ ଆମର ପ୍ରୋସେସ୍। ତ we will be watching it. ଆମର ଯଦି ଏପଟେ ବର୍ଡ଼ରକୁ ଆସିବ, we will take accordingly preparatory action.
ଏପଟେ ଛତିଶଗଡ଼ ଆସିଥିବା ପଙ୍ଗପାଳ ଦଳ ଉପରେ ସତର୍କ ନଜର ରଖିଛି ରାଜ୍ୟ କୃଷି ବିଭାଗ। ପଡ଼ୋଶୀ ଛତିଶଗଡ଼ରେ ଚାଷୀଙ୍କ ମନରେ ଭୟ ସୃଷ୍ଟି କରିଥିବା ପଙ୍ଗପାଳ ପୂର୍ବର ପୁରୁଣା ଦଳ ବୋଲି କହିଛି କୃଷି ବିଭାଗ। ତେବେ ପବନର ଦିଗ ଅନୁକୂଳ ନଥିବାରୁ ଏମାନେ ଓଡ଼ିଶା ଆସିବା ସମ୍ଭାବନା କମ୍ ବୋଲି କହିଛନ୍ତି କୃଷି ନିର୍ଦ୍ଦେଶକ। ପଙ୍ଗପାଳଙ୍କ ଅଣ୍ଡା ଦେବା ସମୟ ଥିବାରୁ ସେମାନେ ରାଜସ୍ଥାନ ଆଡ଼କୁ ଫେରିଯିବେ ବୋଲି ପଙ୍ଗପାଳଙ୍କ ଗତି ଓ ଦିଗକୁ ଅନୁଧ୍ୟାନ କରି କହିଛନ୍ତି ଓୟୁଏଟିର ବିଶେଷଜ୍ଞ।
ସବୁଦିନ ମନିଟର କରିବାକୁ ପଡ଼ିବ। ମନିଟର କରୁଛୁ। ସପୋଜ ଓଡ଼ିଶାକୁ ଆସିବ, ଆମେ ଦେଖିବା, ବଟ୍ ଆମେ ଆସାମ ଟୁଡେ ଆମ ଓଡ଼ିଶାକୁ ଆସିବା ପାଇଁ ଚାନ୍ସ ନାହିଁ। ପୁରୁଣା ଗ୍ରୁପ୍ ସବୁ, ନୂଆ ଗ୍ରୁପ୍ କିଛି ଆସିନାହିଁ, ସବୁ ପୁରୁଣା ଗ୍ରୁପ୍। ଆସାମ ଟୁଡେ ଆମର ୱିଣ୍ଡ ଡାଇରେକ୍ସନ୍ ଅଲସୋ ଆମକୁ ଫେଭରେବଲ୍ ନାହିଁ। ଆମେ ସବୁ ଟାଇମ୍ରେ ରେଡ଼ି ଅଛୁ। ସପୋଜ ଆସିବା, we will control, କିଛି ଅସୁବିଧା।
ଯେହେତୁ ବର୍ତ୍ତମାନ ବର୍ଷା ସିଜନ୍ ଆସିଗଲା, ଯେଉଁ ଅଛନ୍ତି ଆମର ପଙ୍ଗପାଳ ଦଳ, ସେମାନେ ଅଣ୍ଡା ଦେବା ସମୟ ହେଲା। ତେଣୁ ସେମାନେ ଅଣ୍ଡା ଦେବା ମାନେ ସେମାନେ ଫେରିବେ, ରାଜସ୍ଥାନ ଆଡ଼କୁ ଫେରିବେ। ତେଣୁ ବର୍ତ୍ତମାନ ସେ ଛତିଶଗଡ଼ ପାଖାପାଖି ଜାଗା ଆମେ କହିବା, ଆମର ସୁନ୍ଦରଗଡ଼ ତ ଆସିନାହାନ୍ତି।
ପୂର୍ବରୁ ଅନେକ ରାଜ୍ୟରେ ଶହ ଶହ ହେକ୍ଟର ଫସଲ ନଷ୍ଟ କରି ଚାଷୀଙ୍କ ପାଇଁ ଆତଙ୍କ ସୃଷ୍ଟି କରିଛନ୍ତି ପଙ୍ଗପାଳ। ସେ ଦୃଷ୍ଟିରୁ ଏଥର ସେମାନଙ୍କ ଗତିବିଧି ଉପରେ ସତର୍କ ଦୃଷ୍ଟି ରଖାଯାଇଛି। ସୁନ୍ଦରଗଡ଼ରୁ ବିଜୟ ବରୁଆ ଓ ଭୁବନେଶ୍ୱର ଜଗଦୀଶ ଦାସଙ୍କ ସହ ଶାନ୍ତିଭୂଷଣ ମିଶ୍ର, ଓଟିଭି।